ରାୟଗଡ଼ା ରେଳ ଷ୍ଟେସନରୁ 6.5 କେଜି ଗଞ୍ଜେଇ ଜବତ କରାଯାଇଛି। ରାୟଗଡ଼ାରୁ ବିଜୟୱାଡ଼ାକୁ ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛି ରାୟଗଡ଼ା ରେଳବାଇ ପୋଲିସ। ତାଙ୍କ ନିକଟରୁ 6 କେଜି 5 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କର୍ଣ୍ଣାଟକ ରାଜ୍ୟର ସାହିଲ ଖାନ। ରାୟଗଡ଼ା ଜିଆର୍ପି ଡିଏସ୍ପି ପ୍ରଭାତ କୁମାର ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଜିଆର୍ପି ପୋଲିସ ନିୟମିତ ଯାଞ୍ଚ କରୁଥିଲେ। ଏହି ସମୟରେ ବିଜୟୱାଡ଼ା ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ଅଭିଯୁକ୍ତ ସାହିଲଙ୍କ ଗତିବିଧିକୁ ସନ୍ଦେହ କରି ପୋଲିସ ତାଙ୍କ ବ୍ୟାଗ୍ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ବ୍ୟାଗରୁ ମିଳିଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 65,000 ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ଏନେଇ ରାୟଗଡ଼ା ଜିଆର୍ପି ଥାନାରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୋମାଣି ଟିଭି।